ଆରେ, ତମେ ମତେ ଏମିତି କ'ଣ ପାଇଁ ରାଗିକି ଅନେଇଛ? ସେପଟକୁ ଦେଖ, ସେପଟକୁ। ଭାଇ ଆଉ ସତୀ କେତେ ଖୁସିରେ ଏ ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଛନ୍ତି। ଦେଖ ଦେଖ।
ଆଚ୍ଛା, ତାହେଲେ ଆମେ ଏବେ ଆସୁଛୁ।
ପୁଣି ଥରେ ଆଉ ଗୋଟେ ଭଲ ଦିନ ଦେଖି ଆମେ ଦି ପରିବାର ବସିବା। ଆଉ ସେତିକି ବେଳେ ଏମାନଙ୍କର ଏନଗେଜମେଣ୍ଟଟା କେବେ ହେବ ସେ ଡେଟ୍ଟା ବି ଫାଇନାଲ୍ କରିଦେବା।
ହଁ ହଁ, ନିଶ୍ଚୟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗେଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇ ଆସୁଛି, ଚାଲନ୍ତୁ। ଅର୍ଚ୍ଚନା, ଇଏ ହେଉଛନ୍ତି ପ୍ରମୋଦର ବାପା ଆଉ ପ୍ରମୋଦର ମା। ଇଏ ହେଉଛି ମୋ ଝିଅ ଅର୍ଚ୍ଚନା।
ଅର୍ଚ୍ଚନା, ଶୁଣ। ଅର୍ଚ୍ଚନା, ଆଜି ନିଶାଙ୍କ ବାହାଘର ପ୍ରମୋଦଙ୍କ ସହିତ ଠିକ୍ ହେଇସାରିଛି। ନିଅ, ସେଇ ଖୁସିରେ ମିଠା ଖାଅ।
ଚିନ୍ତା କରିବା କିଛି ଦରକାର ନାହିଁ। ଅର୍ଚ୍ଚନାର ପରୀକ୍ଷା ଚାଲିଛି ତ, ସେଇଥିପାଇଁ ମୁଁ ତାକୁ ସମ୍ଭାଳି ଦେବି। ଚାଲନ୍ତୁ।
ଆଇନାରେ ନିଜ ମୁହଁକୁ ଦେଖିଛ? ଆଉ ତମେ ଚାଲି ଆସିଲ ଏଠି ପ୍ରେମ କରିବା ପାଇଁ। ପ୍ରେମ ନେ, ରଖ ତୋ ଲଭ୍ ଲେଟର। କଲେଜରେ ଯଦି କେହି ଟୋକା ମିଳୁନାହାନ୍ତି ପ୍ରେମ କରିବାକୁ, ତାହେଲେ ନିଜ ପାଇଁ ଗୋଟେ ମାଙ୍କଡ଼ ଯୋଗାଡ଼ କରିଦେ, ମାଙ୍କଡ଼।
ଅସୁନ୍ଦର, ମୁଁ ଯେତେ ଯାହା କଲେ ବି ମୁଁ ସୁନ୍ଦର ହେଇପାରିବିନି।
ମୁଁ ଅସୁନ୍ଦର, ଅସୁନ୍ଦର, ମୁଁ ଅସୁନ୍ଦର, ମୁଁ ବେକାର ସବୁ ସବୁ କିଛି କାମକୁ ନୁହଁ। ବେକାର ସବୁ, ବେକାର ସବୁ, ବେକାର।
ଏମିତି ବ୍ୟବହାର ଦେଖାନ୍ତି ଗେଷ୍ଟମାନଙ୍କ ସାମ୍ନାରେ? ଗେଷ୍ଟମାନଙ୍କ ସାମ୍ନାରେ ଏମିତି ଫୋପଡ଼ା ଫୋପଡ଼ି କରନ୍ତି? କଣ ଭାବୁଛୁ ତୁ ନିଜକୁ? କଣ ମାନେ ଭାବୁଛୁ? ସମସ୍ତଙ୍କ ସାମ୍ନାରେ ତୁ ମତେ ଅପମାନିତ କରିଛୁ, ମତେ, ନୀଳାମ୍ବରୀ ଦିନଦେବକୁ।
ଯିଏ ନିଜ ଝିଅକୁ ଇଗ୍ନୋର କରେ, ଗୋଟେ ପର ଝିଅକୁ ଇମ୍ପୋର୍ଟାନ୍ସ ଦିଏ, ତାକୁ ଗେଷ୍ଟଙ୍କ ସାମ୍ନାରେ କଣ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରିବା ଦରକାର। ଅର୍ଚ୍ଚନା, ମୁଁ ତମ ଝିଅ ମାମା, ମୁଁ ତମ ଝିଅ, ସେ ନିଶା ତମ ଝିଅ ନୁହେଁ। ଗୋଟେ ମା ହିସାବରେ ତମର ମୋ ବାହାଘର କଥା ଚିନ୍ତା କରିବା କଥା। ତମେ ତା ନ କରି ସେ ନିଶା ବାହାଘର ଚିନ୍ତା କରୁଛ। ସେ ନିଶା ବାହାଘର କଥା ପ୍ରଥମେ ମାହି ସାଙ୍ଗରେ, ଆଉ ଏବେ ଗୋଟେ କୋଉଠୁ କାହାକୁ ଧରି ଆଣିଛ।
ଧୀରେ କରୁଛ ନା, ଏକଥା କାହା କାନରେ ପଡ଼ିଯାଇପାରେ।
I don't care. ମୋର କିଛି ଇମ୍ପୋର୍ଟାନ୍ସ ନାହିଁ ଏ ଘରେ, ମୋର କିଛି ବି ଇମ୍ପୋର୍ଟାନ୍ସ ନାହିଁ। ଏକଥା ତମେ ଆଜି ପ୍ରମାଣ କରି ଦେଖେଇଦେଲ ବାବା। ମୋ ମା ହିସାବରେ ତମର ମୋ ବାହାଘର କଥା ଚିନ୍ତା କରିବା କଥା। ତମେ ତା ନ କରି ସେ ନିଶା ଗୋଟେ ବାହାର ଝିଅ ତା ବାହାଘର ଫିକ୍ସ କରୁଛ କାହିଁକି ମାମା, କାହିଁକି?
କାହିଁକି ଆଣ୍ଟି? ମୁଁ ବି ପଚାରୁଛି କାହିଁକି? ମୁଁ ଏଠିକି ଆସିଥିଲି ମାହିଙ୍କୁ ବାହା ହେବା ପାଇଁ, କିନ୍ତୁ ଆପଣ ମୋ ବାହାଘର ଠିକ କରିଦେଲେ ସେ ଇଡିୟଟ ପ୍ରମୋଦ ସାଙ୍ଗରେ। ଆରେ ମତେ ତ ଯେମିତି ଲାଗୁଛି ମୁଁ ହଉଛି ଆପଣଙ୍କ ହାତର ଗୋଟେ କାଠ କଣ୍ଢେଇ। ଆଣ୍ଟି, ଆପଣ ମତେ ଆପଣଙ୍କ ହାତର ଗୋଟେ କାଠ କଣ୍ଢେଇ ବୋଲି ଭାବି ଦେଇଛନ୍ତି, ଯାହାକୁ ଆପଣ ଯେତେବେଳେ ନଚେଇବେ ସେ ସେତେବେଳେ ସେମିତି ନାଚିବ, ନାଇଁ? ଆଉ ଯେତେବେଳେ ଇଚ୍ଛା ଯୋଉଠିକି ମତେ ଫୋପାଡ଼ି ଦେବେ ଆଉ ମୁଁ ଫୋପାଡ଼ି ହେଇଯିବି ନା କଣ?
ବସ୍ କର ନିଶା, ବସ୍ କର। ମୁଁ କାହାକୁ ଫୋପାଡୁନି କି କାହାକୁ ଇଗ୍ନୋର କରୁନି। ତମ ମାନଙ୍କର ବୁଝିବା ଦରକାର, ଏ ସବୁ କିଛି ମୋ ପ୍ଲାନ୍ର ଗୋଟେ ଗୋଟେ।
କ'ଣ ହେଲା? ଘର ଭିତରେ ଏତେ ପାଟିତୁଣ୍ଡ କାହିଁକି? କ'ଣ ହେଇଛି?
ଏଠି କିଛି ହେଇନି, ଯାହା ହବା କଥା ତଳେ ହେଇସାରିଛି। ଏ ବିଷୟରେ ଆଉ ଚର୍ଚ୍ଚା କରିବା ଦରକାର ନାହିଁ।
ଲାଗୁଛି ନିଶ୍ଚୟ କିଛି ନା କିଛି ହେଇଛି, ନହେଲେ ନୀଳାମ୍ବରୀ ସମସ୍ତଙ୍କ ଆଗରେ ସେଠି ବାହାଘର ପାଇଁ ହଁ କଲେ, ଆଉ ଏଠି ଏତେ ଜୋରରେ ପାଟିତୁଣ୍ଡ କାହିଁକି?
ପ୍ରକୃତ ଘଟଣାଟା କ'ଣ ତାକୁ ଖୋଜି ବାହାର କରିବାକୁ ହିଁ ପଡ଼ିବ।
ଇଏ 10 ଟଙ୍କିଆ, 50 ଟଙ୍କିଆ କଏନ୍ ଏସବୁ ସତୀ ଏଠି ବସିକି କ'ଣ ପାଇଁ ଗଣୁଛନ୍ତି?
620, 630, 640, 650, ବାସ୍ ଏତିକି।
କ'ଣ ଚାଲିଛି ସତୀ? ଏଠି କ'ଣ ଭଣ୍ଡାର ଯାଞ୍ଚ ଚାଲିଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଗାଁରେ ଥିଲାବେଳେ ଏସବୁକୁ ସଞ୍ଚୟ କରିକି ରଖିଥିଲି। ଏବେ ତ ନିଶାଙ୍କ ବାହାଘର ଠିକ୍ ହେଇଯାଇଛି ନା, ତେଣୁ ତାଙ୍କ ବାହାଘରରେ ତାଙ୍କୁ କିଛି ଗିଫ୍ଟ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଦେଖୁଥିଲି ଯେ ମୋ ପାଖରେ କେତେ ଟଙ୍କା ଅଛି ବୋଲି, କିନ୍ତୁ ମୋ ପାଖରେ ମାତ୍ର 650 ଟଙ୍କା ହିଁ ଅଛି।
ପ୍ରେରଣା, ତମ ଗାଁରେ କ'ଣ ଗୋଟିଏ କାର୍ଟୁନ ଅଛି ନା ଆହୁରି ବି ଏମିତି ଅଛନ୍ତି ନମୁନା? ସତୀ, 650 ଟଙ୍କା କ'ଣ ଉପହାର ପାଇଁ କମ୍ ହେଇଗଲା? ଆରେ ଉପହାର ଦାମୀ ହଉ କି ଶସ୍ତା, ହୃଦୟରୁ ଦେବା କଥା। ଯଦି ହୃଦୟରୁ କିଛି ବି ଦଉଛ ତାହେଲେ ସେଇଟା ବହୁତ ବଡ଼ କଥା। ହ୍ୟାଲୋ।
ଦେଖିଲ ତ ଦିଦି, ମାହି କେମିତି ମୋତେ ଏଠୁ ଚିଡ଼େଇକି ଚାଲିଗଲେ।
ତମେ ସତରେ ଗୋଟେ କାର୍ଟୁନ ସତୀ।
କ'ଣ ହେଲା? ମୁଁ କ'ଣ କଲି?
ଆରେ ନିଶା କାଲି କୋଉ ଉଦ୍ଦେଶ୍ୟରେ ଭାଇଙ୍କ ସାଙ୍ଗରେ କ'ଣ କ'ଣ ସବୁ କଲା ସେ କଥା କ'ଣ ତମେ ପୁରାପୁରି ଭୁଲିଗଲଣି?
କିନ୍ତୁ ଦିଦି, ଏବେ ତ ତାଙ୍କର ବାହାଘର ଆଉ ଜଣଙ୍କ ସହିତ ଠିକ୍ ହେଇସାରିଛି ନା।
ସତୀ ଠିକ୍ ହେଇସାରିଛି, ହେଇ ତ ଯାଇନି ନା।
ମାନେ?
ମାନେ ନିଶା ପ୍ରମୋଦଙ୍କୁ ବାହା ହେଇ ଏ ଘରୁ ଯିବେ, ମତେ ଏ କଥା କାହିଁ ଜମା ବି ବିଶ୍ୱାସ ହଉନି।
ନାଇଁ ଦିଦି, ମଣିଷ ମାତ୍ରକେ ଭୁଲ ହେଇଯାଏ। ହୁଏତ ନିଶା ବି ସେମିତି କିଛି ଭୁଲ କରି ବସିଛନ୍ତି, କିନ୍ତୁ ଏବେ ତାଙ୍କର ବାହାଘର ଠିକ୍ ହେଇସାରିଛି। ତେଣୁ ମୋତେ ଲାଗୁନି ଆମେ ତାଙ୍କ ବିଷୟରେ ଏମିତି କଥା ହେବାଟା ଠିକ୍ ହେବ।
ନାଇଁ ସତୀ, ମତେ କିନ୍ତୁ କାହିଁ ସେମିତି ଲାଗୁନି, କାରଣ ମା ଏତେ ସହଜରେ ନିଶାଙ୍କ ବାହାଘର ପାଇଁ ରାଜି ହେଇଯିବେ। ମତେ ଏ କଥାରେ କୋଉଠି ନା କୋଉଠି ଗଡ଼ବଡ଼ ନିହାତି ଲାଗୁଛି। ମତେ ଲାଗୁଛି ଏଇଟା ବୋଧେ ଏମାନଙ୍କର ଗୋଟେ ବହୁତ ବଡ଼ ପ୍ଲାନ୍।
ଦିଦି, ଏମିତି ସବୁ କଥାକୁ ସନ୍ଦେହ କରିବା ଆଦୌ ଉଚିତ ନୁହଁ। ଆରେ କିଛି ନା କିଛି କଥାକୁ ତ ଆମକୁ ବି ବିଶ୍ୱାସ କରିବାକୁ ହବ ନା। ତମେ ଆଦୌ ବ୍ୟସ୍ତ ହୁଅନି, ନିଶା ନିଶ୍ଚୟ ପ୍ରମୋଦକୁ ବାହା ହେବେ, ଆଉ ସେ ବହୁତ ଖୁସିରେ ବି ରହିବେ।
ସତରେ ତମ କଥା ସତ ହୁଅନ୍ତା କି ସତୀ? ନିଶା ପ୍ରମୋଦକୁ ବାହା ହେଇ ସତରେ ଏ ଘରୁ ଚାଲିଯାଆନ୍ତେ କି? କିନ୍ତୁ ସତୀ, ମୁଁ ଏ ଘର ଲୋକଙ୍କୁ ଯେତିକି ଚିହ୍ନିଛି, ଏ କାମ ଏତେ ସହଜରେ ହବା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
ଏତେ ବଡ଼ ଘରେ ତମକୁ କୋଉଠି ଜାଗା ମିଳିଲାନି ଯେ ଶେଷରେ ଯୋଉଠି ମୁଁ ବସିବାକୁ ଆସିଲି ସେଇଠି ଆସିକି ଆଗୁଆ ବସି ପଡ଼ିଲ। ମୁଁ ବୁଝିପାରୁନି ତମର ଉଦ୍ଦେଶ୍ୟଟା କ'ଣ। ମୋ ମାମାଙ୍କ ମନରୁ ତ ମତେ କାଢ଼ିଦେଲ, ମୋ ଘରେ ଯୋଉ ଜାଗା ଥିଲା ସେଇଟାକୁ ତ ମାଡ଼ି ବସିଲଣି। ମତେ ଶାନ୍ତିରେ କୋଉଠି ବସେଇ ଦବନି?
ଏଇ, ମୁଁ ବୁଝିପାରୁନି ମୋ ସହିତ ତୋର ପ୍ରୋବ୍ଲେମ୍ କ'ଣ ହଉଛି। ହଁ ଦେଖ, ତୋ ପାଇଁ ତୋ ମାମା ବଡ଼ ହେଇପାରନ୍ତି, କିନ୍ତୁ ମୋ ପାଇଁ ନୁହେଁ। ମୋ ଜୀବନଟାକୁ ନର୍କ କରିସାରିଲେଣି।
ଆଚ୍ଛା, ମୋ ମାମା ତମ ଜୀବନକୁ ନର୍କ କରିସାରିଲେଣି, ଗୋଟେ ରାଜକୁମାର ଭଳି ପୁଅ ସାଙ୍ଗରେ ତମ ବାହାଘର ଠିକ କରିକି, ଆଉ ଯାହାକୁ ବାହାଇ ତମେ ବିଦେଶରେ ଯାଇ ଅଏସ ଆରାମରେ ରହିବ।
ଓ ହ୍ୟାଲୋ, shut up Archana. ମୋର ଯାଇକି କୋଉ ରାଜକୁମାରକୁ ବାହା ହେବାକୁ ଇଚ୍ଛା ନାହିଁ, ବିଦେଶରେ ଆରାମ କରି ଅୟସ କରିବାକୁ ଇଚ୍ଛା ନାହିଁ। ମତେ ମାହି ଦରକାର। ଆଣ୍ଟି ମତେ ଏଠିକି ଆଣିଛନ୍ତି ମାହିଙ୍କ ସହିତ ମୋର ବାହାଘର କରିବା ପାଇଁ।
ଓ ଆଚ୍ଛା ଆଚ୍ଛା, ପୁରା ଦେବ ଇଣ୍ଡଷ୍ଟ୍ରିର ମାଲିକାଣୀ ହେବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲାଣି ନା? ମତେ ତମ ପ୍ରତି ଦୟା ଆସୁଛି ନିଶା। ଜଣେ ତମକୁ ବାହା ହେଇ ବିଦେଶରେ ନେଇ ରାଣୀ କରି ରଖିବାକୁ ଚାହୁଁଛି, ତମେ ତାକୁ ମନା କରୁଛ, ଆଉ ଯିଏ ତମକୁ ଆଡ଼ ଆଖିରେ ଚାହୁଁନି ତମେ ତାକୁ ବାହା ହେବା ପାଇଁ ଅପେକ୍ଷା କରି ବସିଛ। ବିଚାରୀ।
ବାସ୍, ବହୁତ କଥା କହୁଛୁ ଅର୍ଚ୍ଚନା। ହଁ, ତୁ କ'ଣ ଭାବୁଛୁ ମୁଁ ଏଠି ଯାହା ସବୁ କରୁଛି ମୋ ଇଚ୍ଛାରେ? ହଁ, ମୁଁ ବି କୋଉ ଲଫଡ଼ାରେ ପଡ଼ିବାକୁ ଚାହୁଁନି। ଏସବୁ ଯାହା କରୁଛି ମୁଁ ସବୁ ବାଧ୍ୟ ହେଇକି, ସେ ବି ତୋ ମାମାଙ୍କ ଇଶାରାରେ। ସତେ ଯେମିତି ମୋର ଇଚ୍ଛା ବୋଲି କିଛି ନାହିଁ।
ଆରେ ତମ ଭଳି ଝିଅକୁ କୃତଜ୍ଞ ନୁହେଁ କୃତଜ୍ଞ ବୋଲି କୁହାଯାଏ, କୃତଜ୍ଞ। ମୋ ମାମାକୁ ଦେଖ, ମୋ ବାହାଘର ଛାଡ଼ି ତମ ବାହାଘର ପଛରେ ପଡ଼ିଛି, କିନ୍ତୁ ତମେ ତାଙ୍କୁ ଧନ୍ୟବାଦ କହିବା ବଦଳରେ ତାଙ୍କୁ ଗାଳି କରୁଛ। ଆଚ୍ଛା ମତେ କହିଲ, ସତରେ କ'ଣ ତମର ବାହା ହେବା ପାଇଁ ଜମାରୁ ଇଚ୍ଛା ନାହିଁ?
ବିଲକୁଲ ବି ନାହିଁ। ବରଂ ମୁଁ ଭାବୁଛି ଆଣ୍ଟିଙ୍କ କଥା ଶୁଣି ତାଙ୍କ କଥା ମାନି ଏଠିକି ଆସିବା ମୋର ବହୁତ ବଡ଼ ଭୁଲ ହେଇଗଲା।
ତାହେଲେ ଚାଲି ଯାଉନ ଏ ଘରୁ। କ'ଣ ହେଲା, ପାଟିଟା ବନ୍ଦ ହେଇଗଲା କାହିଁକି? ଯଦି ତମର ଏ ବାହାଘର ପସନ୍ଦ ନୁହେଁ, ଯଦି ତମର ମୋ ମାମା ବି ପସନ୍ଦ ନୁହେଁ, ତାହେଲେ ଏ ଘରେ କାହିଁକି ପଡ଼ିକି ରହିଛ? ଚାଲି ଯାଉନ।
Are you sure Archana? ସତରେ ତୁ ମତେ ଏ ଘର ଛାଡ଼ି ଯିବା ପାଇଁ କହୁଛୁ?
ୟେସ୍। କେତେ ଟଙ୍କା ଦରକାର ତମର? ଆଜି ରାତିରେ ଚାଲିଯିବ ତ?
ତୁ କ'ଣ ସତରେ ମତେ ଏ ନର୍କରୁ ମୁକୁଳେଇ ଦେଇପାରିବୁ? କହ।
ସିଓର।
ତାହେଲେ ମୁଁ ଏଠୁ ଯିବା ପାଇଁ ରାଜି।
ତାହେଲେ ଆଜି ରାତିରେ ମୁଁ ତମକୁ ହେଲ୍ପ କରିବି, ଯେତେ ଟଙ୍କା ମାଗିବ ଦେବି। ରାଜି ତ?
ନିଅ। ଆରେ ଅନେଇଛ କ'ଣ? ଧର ଏ ଟଙ୍କା। ଆରେ ଅନେଇଛ କ'ଣ? ଧର, ଯାଅ ଏ ଘରୁ, କିଏ ଦେଖିବା ଆଗରୁ ଜଲ୍ଦି ଯାଅ।
Thank you Archana, ସତରେ ମୁଁ ତୋ ଋଣ ଶୁଝିପାରିବିନି। ତୁ ମତେ ସତରେ ନର୍କରୁ ମୁକୁଳେଇ ଦେଲୁ। Thank you so much.
ଠିକ ଅଛି, ଯାଅ ଯାଅ ଯାଅ।
ଏତେ ରାତିରେ ତମେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ ନିଶା?